ଅନେକଙ୍କର ବିଚାର ଅଛି। ମାଳିକା କହିଲେ ଏଇଆ ବୁଝିବା, କେଉଁଠି କେତେବେଳେ ନଈ ବଢ଼ି ହେବ, କେଉଁଠି କେତେବେଳେ ଘର ପୋଡ଼ି ହେବ, କେଉଁଠି କେତେବେଳେ ଭୂମିକମ୍ପ ହେବ, କେଉଁଠି କେତେବେଳେ କିଏ ନାଶ ଯିବ, କେଉଁଠି ବାଡ଼ିଆ ପିଟା ହେବେ, କେଉଁଠି ହଣାକଟା ହେଇଗଲେ। ନାଇଁ ନାଇଁ, ଏସବୁ କଳିକାଳର ବିବିଧ ଲକ୍ଷଣ ମହାପୁରୁଷ ଗୋଟି ଗୋଟି କରି ବର୍ଣ୍ଣନା କରିଛନ୍ତି। କିନ୍ତୁ ପ୍ରକୃତରେ ଏସବୁ ସେ କାହିଁକି କରିଛନ୍ତି? ଜୀବର ଉଦ୍ଧାର ପାଇଁ। ଜୀବ ଯଦି ହେତୁ ରଖିଲା, ଜୀବ ଯଦି ଚେତା ରଖିଲା ଯେ ଏଇଭଳି ସ୍ଥିତି ଆସୁଛି, ସମୁଦ୍ର କୂଳଲଙ୍ଘି ଆସିବ, ନଈରେ ଆଉ ଜଳ ମିଳିବ ନାହିଁ, ଯଦି ଭଲ ଫସଲ ଫଳିବ ନାହିଁ, ଯଦି ଚତୁର୍ଦିଗ ବିଷମୟ ହେଇଯିବ, ବିଷାକ୍ତ ହେଇଯିବ, ସବୁଠି କଳି ପ୍ରବେଶ କରିବ, ବାପ ପୁଅ ଭିତରେ, ସ୍ୱାମୀ ସ୍ତ୍ରୀ ଭିତରେ, ଭାଇ ଭାଇ ଭିତରେ, ସବୁଠି ଅସଦାଚରଣ ପ୍ରକାଶିତ ହେବ। ଏଇଭଳି ଗୋଟିଏ ବିଷମୟ ସ୍ଥିତିରେ ଆମେ କ'ଣ କରିବା ଦରକାର? ଆପଣମାନେ ମନେ ପକାନ୍ତୁ, ସମୁଦ୍ର ମନ୍ଥନର ସମୟ, ସତ୍ୟଯୁଗର କଥା। ଦେବତା ଅସୁରମାନେ ମିଳିତ ହେଇକିରି ସାଗରକୁ ମନ୍ଥନ କଲେ। କ'ଣ ଉତ୍ପନ୍ନ ହେଲା ନା ହଳାହଳ ବିଷ ମାଡ଼ିଲା, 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 ଚତୁର୍ଦିଗକୁ ମାଡ଼ିଲା, ଚାରିଆଡ଼େ କଳା ଧୂଆଁ ପରିପୂର୍ଣ୍ଣ ହେଇଗଲା, ଅନ୍ଧକାରମୟ ହେଇଗଲା ଚତୁର୍ଦିଗ। ପ୍ରତ୍ୟେକ ଜୀବ, ଜଳଚର ହୁଅନ୍ତୁ, ସ୍ଥଳଚର ହୁଅନ୍ତୁ, ଆକାଶଚର ହୁଅନ୍ତୁ, ତ୍ରାହି ମାମ୍, ତ୍ରାହି ମାମ୍, ତ୍ରାହି ମାମ୍ ବୋଲି ଚିତ୍କାର କଲେ। ଜୀବନ ବଞ୍ଚିବା ସମସ୍ତଙ୍କର ଦୁର୍ବିସହ ହେଇପଡ଼ିଲା। ଶ୍ୱାସ ପ୍ରଶ୍ୱାସର ଗତି ଆଉ ସଞ୍ଚାଳିତ ହେଲା ନାହିଁ। ସତେ ଯେମିତି ଆଜି ଏଇ କ୍ଷଣି ଏଇ ସୃଷ୍ଟି ଏଇଠି ବିଲୋପ ହେଇଯିବ। ସେତିକିବେଳେ କ'ଣ ହେଲା? କେହି ସାହସ କଲେ ନାହିଁ। ଦେବାଧିଦେବ ମହାଦେବ ନିଜର କର ଅଞ୍ଜଳିକୁ ପ୍ରସାରିତ କରିଦେଲେ। ଯେଉଁ ଦିଗରୁ ବିଷ ପ୍ରବାହିତ ହୋଇ ଆସୁଥିଲା ସେଇ ଦିଗରେ ଅଞ୍ଜଳି ଦେଇ ନିଜର ମୁଖ ସ୍ଥାପନ କଲେ ଏବଂ ଧୀରେ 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 ବିଷମାନଙ୍କୁ ଆକର୍ଷିତ କଲେ। ସୃଷ୍ଟିରୁ ସକଳ ବିଷକୁ ନିଶେଷ କରିଦେଇ ଦେବାଧିଦେବ ମହାଦେବ ମୋର ସବୁ ପିଇଦେଲେ। ଆଉ ବିଷକୁ ଆଦେଶ ଦେଲେ, ଦେହକୁ ଯାଇପାରିବୁ ନାହିଁ, ଦେହରେ ବା ଶରୀରରେ କିଛି ପ୍ରଭାବ ତୁ ପକେଇ ପାରିବୁ ନାହିଁ, ମୋର କଣ୍ଠରେ ରହ। ବିଷ ଭଗବାନଙ୍କ କଣ୍ଠରେ ରହିଲା, ବିଷର ପ୍ରଭାବରେ କଣ୍ଠଟି ନୀଳ ପଡ଼ିଗଲା। ତେଣୁ ମୋ ଠାକୁରଙ୍କର ନାମ ହେଲା ନୀଳକଣ୍ଠେଶ୍ୱର। ବୋଲିଏ ନୀଳକଣ୍ଠେଶ୍ୱର ଭଗବାନ କି ସେମିତି ଅଚ୍ୟୁତାନନ୍ଦ ମହାପୁରୁଷ ଗୁରୁ ରୂପରେ ଆସିଛନ୍ତି।
ଜୟ।
ଜଗତରେ ଅନେକ ବିଷ ପୁରିଯିବ, ଅସଦାଚରଣ ପୁରିଯିବ, ଅସତ ପଥରେ ମଣିଷମାନେ ସ୍ୱାର୍ଥ ଲାଭରେ, ସ୍ୱାର୍ଥ ଲୋଭରେ ମାଡ଼ି ଚାଲିବେ, କିଛି ମାନିବେନି। ଗୁରୁ, ଗୁରୁଜନ, ଈଶ୍ୱର, ଠାକୁର, ଭଗବାନ, ମନ୍ଦିର, ମସଜିଦ, ଗିର୍ଜା, ଗୁରୁଦ୍ୱାର କେହି କିଛି ମାନିବେନି। ସେଭଳି ସ୍ଥିତିରେ ସୃଷ୍ଟି ପୁଣି କେମିତି ରକ୍ଷା ହେବ? ତେଣୁ ଏ ମାଳିକା ହେଉଛି ସେଇ ଅମୃତ ଉପଦେଶାବଳୀ, ସତର୍କ ନିର୍ଦ୍ଦେଶାବଳୀ ଏବଂ ଘଟିବାକୁ ଯାଉଥିବା ଘଟଣାମାନଙ୍କର ଚିହ୍ନ ବା ସଂକେତ। ତେଣୁ ଗୋଟେ ସୁନ୍ଦର କଥା ମାଳିକା ଅବସରରେ ତତ୍ତ୍ୱଟିଏ ଆସି ଆମ ଆଗରେ ପହଞ୍ଚିଲା, ଯାହାକୁ ମହାପୁରୁଷ ଚକଡ଼ା ମଡ଼ାଣରେ କଲମ କରିଛନ୍ତି, ଶିଷ୍ୟମାନଙ୍କୁ ଶିକ୍ଷା ଦେଇଛନ୍ତି। କ'ଣ କହିଲେ? ମହାମନ୍ତ୍ର ଚିହ୍ନିଲେ ଯେ ଜନମ ସୁଫଳ, ଲୌହ ସଙ୍ଗେ ଭସ୍ମ ରାଶି ହୁଅଇ ଜମ୍ବାଳ।
ମହାମନ୍ତ୍ର ଚିହ୍ନିଲେ ଯେ ଜନମ ସୁଫଳ।
ବୋଲି ଅଚ୍ୟୁତାନନ୍ଦ ମହାପୁରୁଷଙ୍କର ମହାମନ୍ତ୍ର ଚିହ୍ନିଲେ ଯେ ଜନମ ସଫଳ।
ଜୟ।
ଇହଲୋକରେ ବାସ କରୁଥିବା ମଣିଷ ତାର କର୍ମ ଦ୍ୱାରା ଯୋଡ଼ିଏ ଫଳ ଅର୍ଜନ କରେ, ପାପର ଫଳ ଆଉ ପୁଣ୍ୟର ଫଳ। ସେ ପାପର ଫଳ ଆଜି ସୃଷ୍ଟିରେ ଅଧିକ ଭାରାକ୍ରାନ୍ତ ହେବାରେ ଲାଗିଛି। କଳି ଯୁଗର ଅନ୍ତିମ ଚରଣରେ ଏଇଆ ହିଁ ହେବ। ମଣିଷମାନେ କୌଣସି ନିୟମ କାନୁନ ମାନିବେ ନାହିଁ। ଶାସ୍ତ୍ରୀୟ ନିୟମ କାନୁନ ନ ମାନି ନାରୀମାନେ ପରପୁରୁଷ ସହିତ, ପୁରୁଷମାନେ ପରନାରୀ ସହିତ କାମ ସମ୍ପର୍କ ସ୍ଥାପନ କରିବେ। ଅନ୍ୟାୟ ଅନୀତିକୁ ଆଚରଣ କରି ରାଜଧର୍ମ ପାଳନ କରୁଥିବା ବ୍ୟକ୍ତିମାନେ କହିବେ ଏଇଟା ହିଁ ଠିକ ଧର୍ମ। ଧନ ଅର୍ଜନ କରୁଥିବା ସମୟରେ ବ୍ୟକ୍ତିଟିଏ ଧର୍ମ ଦିଗକୁ ଲକ୍ଷ୍ୟ ଦେବ ନାହିଁ। ଯେପରି ପାରୁ ସେପରି ଠକି ଧନ ରୋଜଗାର କଲେ କହିବ ଏହା ହେଉଛି ଚତୁର ବଣିଆ। ଅତଏବ ମଣିଷମାନେ ଆଉ ପୁଣ୍ୟବନ୍ତ ହେବେ ନାହିଁ, ସମସ୍ତେ ପାପରେ ଭାଗି ହେବେ। ସ୍ନେହ, ପ୍ରେମ, ଦୟା, କରୁଣା, କ୍ଷମା, ସହାନୁଭୂତି, ପରସ୍ପର ପରସ୍ପର ପ୍ରତି ପ୍ରୀତି ଆଉ ରହିବ ନାହିଁ। କେବଳ ଗୋଟିଏ କଥା ବିରାଜମାନ କରିବ, ତାହା ହେଲା ସ୍ୱାର୍ଥ। ତୁ ଦଉଥବୁ ମୁଁ ନଉଥିବି, ତୋ ସୁନ୍ଦର ବଦନ ଚାହୁଁଥିବି, ତୁ ନ ଦବୁ ମୁଁ ନ ନେବି, ତୋ ପୋଡ଼ା ମୁହଁ ମୁଁ ନ ଚାହିଁବି। କିନ୍ତୁ ଯେଉଁମାନେ ନାମକୁ ଧାରଣ କରିବେ, ମହାମନ୍ତ୍ର ଚିହ୍ନିବେ, ମହାମନ୍ତ୍ରକୁ ଜପିବେ, ସେମାନଙ୍କର ପାପ ନଷ୍ଟ ହେବ ଆଉ ସେମାନେ ପାପ ରାସ୍ତାରୁ ଧୀରେ ଧୀରେ ଆସି ସତ୍ ରାସ୍ତାରେ ଯିବା ଆରମ୍ଭ କରିବେ। ଅଚ୍ୟୁତାନନ୍ଦ ମହାପୁରୁଷ ମାଳିକା ଗ୍ରନ୍ଥରେ ସେଥିପାଇଁ କହୁଛନ୍ତି, ଯେଉଁମାନେ ପୁଣ୍ୟଗତି ପାଇବା ପାଇଁ ଚାହିଁବେ, ସ୍ୱର୍ଗଗତି ଯିବା ପାଇଁ ଚାହିଁବେ, ଯେଉଁମାନେ ବୈକୁଣ୍ଠ ଗତି ଯିବା ପାଇଁ ଚାହିଁବେ, ହୀନ ସ୍ୱାର୍ଥକୁ ଛାଡ଼ିବାକୁ ପଡ଼ିବ, ସତପଥରେ ମହାମନ୍ତ୍ର ଜପି ଚାଲିବାକୁ ପଡ଼ିବ। ଆଉ କ'ଣ କହିଲେ? ଏକଥା ଅଟଇ ଧ୍ରୁବ କେ କରିବ ଆନ, ଶ୍ରୀମୁଖରେ ଆଜ୍ଞା ଦେଲେ ଶ୍ରୀ ମଧୁସୂଦନ।
ମହାମନ୍ତ୍ର ଚିହ୍ନିଲେ ଯେ ଜୀବନ ସୁଫଳ।
ବୋଲି ଅଚ୍ୟୁତାନନ୍ଦ ମହାପୁରୁଷଙ୍କର କହିଲେ, ଇଏ ହେଉଛି ମହାପ୍ରଭୁ ମଧୁସୂଦନଙ୍କର ମୁଖ ନିଃସୃତ ବାଣୀ ଆଜ୍ଞା।
ଜୟ।
କ'ଣ ନା ଧ୍ରୁବ କଥା, ସତ୍ୟ କଥା ଯେ ମହାମନ୍ତ୍ରକୁ ଚିହ୍ନ। ମହାମନ୍ତ୍ର ଆମମାନଙ୍କୁ କ'ଣ କହେ? ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। କ'ଣ କହେ? ହରେ କୃଷ୍ଣ, ଏ ଜୀବ ତୋର ଆଦର୍ଶ କିଏ? ନା ଭଗବାନ ଶ୍ରୀରାମଚନ୍ଦ୍ର, ଭଗବାନ ଶ୍ରୀକୃଷ୍ଣ। ଜଣେ ମର୍ଯ୍ୟାଦା ପୁରୁଷୋତ୍ତମ, ଆଉ ଜଣେ ଐଶ୍ୱର୍ଯ୍ୟ ପୁରୁଷୋତ୍ତମ। ଜଣେ ଜଗତରେ ଅବତୀର୍ଣ୍ଣ ହୋଇ ସକଳ ପ୍ରକାରର ଆଚରଣକୁ ସୁନ୍ଦର ଭାବରେ ପାଳନ କରି ଜୀବକୁ ଶିକ୍ଷା ଦେଲେ, ଆଉ ଜଣେ ଆଚରଣ ସହିତ ଦୁଷ୍ଟ ଜୀବମାନଙ୍କୁ ଶାସ୍ତି ଦେଇ ସକଳ ପ୍ରକାରର ନୀତିର ସୁନ୍ଦର ବ୍ୟାଖ୍ୟା କଲେ, ବେଦ ବେଦାନ୍ତ ଉପନିଷଦର ଅପୂର୍ବ ଜ୍ଞାନ ଦେଲେ। ସେଇ ଜ୍ଞାନ ଅନୁଯାୟୀ ଅଚ୍ୟୁତାନନ୍ଦ ମହାପୁରୁଷ ଆମମାନଙ୍କୁ କହିଲେ ଯେ ଟିକିଏ ଭଲ କରି ଦେଖ, ଏଇ ମହାମନ୍ତ୍ର ଯାହା ମହାପ୍ରଭୁଙ୍କର ଅପୂର୍ବ ସ୍ୱରୂପ, ତାଙ୍କୁ ଚିହ୍ନ। ଘୋଷିବାକୁ କହିନାହାନ୍ତି, ଚିହ୍ନିବାକୁ କହିଛନ୍ତି। ଚିହ୍ନିଲେ କ'ଣ କରିବ? ନା ରୂପକୁ ଦର୍ଶନ କଲେ ଦେଖିବ। କ'ଣ ଦେଖିବ? ନା ସିଏ ଏକଇ ଅଙ୍ଗେ ବିଜେ କରିଛନ୍ତି, ଗୋଟିଏ ପକ୍ଷରେ ନର, ଗୋଟିଏ ପକ୍ଷରେ ନାରୀ। ସେ ହିଁ ପ୍ରକୃତି, ସେ ହିଁ ପୁରୁଷ। ଯୋଗର ନାମ ହେଉଛି ସାଂଖ୍ୟ ଯୋଗ। ଏ ଜଗତ କିଭଳି ସୃଷ୍ଟି ହେଇଛି ନା ପ୍ରକୃତି ଆଉ ପୁରୁଷଙ୍କର ଅପୂର୍ବ କୃପାରୁ। ବିନା ପ୍ରକୃତି ପୁରୁଷଙ୍କର ଅପୂର୍ବ ମହାମିଳନରେ ସୃଷ୍ଟି ସମ୍ଭବ ନୁହେଁ। ତେଣୁ ଗୋଟିଏ ଅଙ୍ଗ ସିଏ, ଏକ ଅଙ୍ଗ ବାମ ଅଙ୍ଗ ରାଧା, ଏକ ଅଙ୍ଗ ଦକ୍ଷିଣ ଅଙ୍ଗ କୃଷ୍ଣ। ଜୀବ ଆତ୍ମା ରାଧା ଅଟେ ପରମ ପୁରାରୀ, ଏଣୁ କରି ଅର୍ଦ୍ଧ ମାତ୍ରା ବୋଲାନ୍ତି ଶ୍ରୀହରି।
ମହାମନ୍ତ୍ର ଚିହ୍ନିଲେ ଯେ ଜନମ ସୁଫଳ।
ବୋଲେ ଅଚ୍ୟୁତାନନ୍ଦ ମହାପୁରୁଷଙ୍କର କହିଲେ, ଏଇ ଯେଉଁ ଶରୀର, ଏ ଶରୀର ଭିତରେ ଯେଉଁ ଜୀବନ ସତ୍ତାଟି ଅଛି, ଜୀବ ଆତ୍ମା।
ଜୟ।
ଏଇ ଜୀବ ଆତ୍ମା ହେଉଛନ୍ତି ରାଧା। ସେ ପରମଙ୍କ ଠାରୁ କ୍ଷରିତ ହୋଇ ଆସିଛନ୍ତି। ସେଇ ପରମଙ୍କୁ ଝୁରି ଝୁରି ଜୀବାତ୍ମାଙ୍କର ସମୟ ବିତୁଛି। ସେ ହେଉଛନ୍ତି ପ୍ରାଣେଶ୍ୱର, ନିତ୍ୟ ଗୋଲକ ବିହାରୀ ଶ୍ରୀକୃଷ୍ଣ। ତେଣୁ ଇଏ ଜୀବାତ୍ମା ବରାବର ପରମାତ୍ମାଙ୍କ ସହିତ ପ୍ରେମ ଭାବରେ ରହିବା ପାଇଁ ଚାହେଁ। ଆମେମାନେ ମହାମନ୍ତ୍ର ଭିତରେ ଏଇ ଭାବକୁ ସୃଷ୍ଟି କରିବା ଦରକାର। ହରେ କୃଷ୍ଣ ମହାମନ୍ତ୍ର ଗାନ କରୁଥିଲା ବେଳେ ହରଣ କର, ହରଣ କର ହେ କୃଷ୍ଣ, ହେ ରମଣ ପ୍ରିୟ ରାମ, ଆପଣ ମୋତେ ଆକର୍ଷିତ କରନ୍ତୁ ଏବଂ ମୋର ଅନ୍ତଃକରଣରେ ପ୍ରବେଶ କରି ମୋତେ ଆତ୍ମ ରତି ସୁଖ ପ୍ରଦାନ କରନ୍ତୁ। ହେ ରମଣ ପ୍ରିୟ, ତୁମ ଛଡ଼ା ଆଉ କିଏ ଅଛି? ମହାପୁରୁଷ ଅଚ୍ୟୁତାନନ୍ଦଙ୍କର ଇଏ ସୁନ୍ଦର ବାଣୀ ମାଳିକା ପୃଷ୍ଠାରେ। ଆଉ ଗୋଟିଏ ସ୍ଥାନରେ ମାଳିକାରେ ମହାପୁରୁଷ ବଡ଼ ସୁନ୍ଦର ଶବ୍ଦ କହିଲେ ଏହି ଦିବ୍ୟ ପୁରୁଷୋତ୍ତମଙ୍କର ସ୍ୱରୂପ ବର୍ଣ୍ଣନା କରି। ସ୍ତ୍ରୀ ପୁରୁଷ ଦୁଇ ରୂପ ତାର, ଅଧେ ସ୍ତ୍ରୀ ସେ ଅଧେଟି ଅଣ୍ଡିର।
ଜୟ ଅଚ୍ୟୁତ ଜୟ ଶ୍ରୀ ଅଚ୍ୟୁତ, ଜୟ ଅଚ୍ୟୁତ ଜୟ ଶ୍ରୀ ଅଚ୍ୟୁତ।
ନୋହ ସ୍ତ୍ରୀ ସେ ନୋହେଟି ଅଣ୍ଡିର, ବୁଝିଲେ ସିନା ଏକ ରୂପ ତାର।
ଜୟ ଅଚ୍ୟୁତ ଜୟ ଶ୍ରୀ ଅଚ୍ୟୁତ, ଜୟ ଅଚ୍ୟୁତ ଜୟ ଶ୍ରୀ ଅଚ୍ୟୁତ।
ବୋଲି ଅଚ୍ୟୁତାନନ୍ଦ ମହାପୁରୁଷଙ୍କର। ଏ ମୋର ମା ମାନେ, ବାପା ମାନେ, ବୁଝିଲେ ତାଙ୍କର ରୂପ ଦୁଇ ଲାଗୁଛି, ନହେଲେ ବାସ୍ତବରେ ସିଏ ହେଉଛନ୍ତି ଏକ। ବଡ଼ ଅପୂର୍ବ କଥା, କାହାଣୀଟିଏ ମନେ ପଡ଼ୁଛି। ସେଦିନ କାତ୍ୟାୟନୀ ବ୍ରତ ପାଳନ କରୁଥାନ୍ତି ଦ୍ୱାପର ଯୁଗରେ ଗୋପାଙ୍ଗନା ମାନେ ଭଗବାନ ଶ୍ରୀକୃଷ୍ଣଙ୍କର ମଙ୍ଗଳ କାମନା କରି। କାତ୍ୟାୟନୀ ବ୍ରତ ପୂଜା କରିବା ପାଇଁ ଡଙ୍ଗାରେ ପାରି ହେଇ ଆରପାରିକି ଯିବେ। ଡଙ୍ଗା ଅଛି, ନା ଅଛି, ନାଉରିଆ କେହି ନାହାନ୍ତି। ନାଉରିଆ ଭଗବାନ ଶ୍ରୀକୃଷ୍ଣ ନିଜେ ପାଲଟି ଗଲେ। ବୃଦ୍ଧ ନାଉରିଆଟିଏ ହେଇ ଗୋପାଙ୍ଗନାମାନଙ୍କୁ ପାର କରେଇ ଦେଲେ। ସମସ୍ତେ ଆରପାରିକି ଚାଲିଗଲେ। ଗୋପାଙ୍ଗନାମାନେ ସୁନ୍ଦର ଭାବରେ କାତ୍ୟାୟନୀ ପୂଜା କଲେ। ଦୁର୍ବାସା ସ୍ୱୟଂ ବ୍ରାହ୍ମଣ ହେଇ ତାଙ୍କ ପାଖରେ ପହଞ୍ଚିଲେ ତାଙ୍କ ପୂଜାକୁ ସମାପନ କରିବା ପାଇଁ। ପୂଜା ଶେଷ ହେଲା। ଗୋପାଙ୍ଗନା ମାନେ ଛେନା ମଣ୍ଡା, ଛେନା ପିଠା, ନାନା ପ୍ରକାରର ସୁମିଷ୍ଟ ଫଳ ଦୁର୍ବାସାଙ୍କୁ ଅର୍ପଣ କଲେ। ଦୁର୍ବାସା ସମସ୍ତ କିଛି ଆକଣ୍ଠ ଭକ୍ଷଣ କଲେ। ତାପରେ ଯେତେବେଳେ ଗୋପାଙ୍ଗନା ମାନେ ଆସି ଯମୁନା ନଦୀ କୂଳରେ ପହଞ୍ଚିଲେ ସ୍ୱ ସ୍ୱ ଗୃହକୁ ପ୍ରତ୍ୟାବର୍ତ୍ତନ କରିବା ପାଇଁ, ଭଗବାନ ଶ୍ରୀକୃଷ୍ଣଙ୍କ ପାଖରେ ଅଳି କଲେ। ଭଗବାନ କହିଲେ, ପାରି କରିବି ନାହିଁ। କହ୍ନେଇରେ, ହଇରାଣ କରନା, ପାରି କରିବି ଗୋଟିଏ ସର୍ତ୍ତରେ, ଯଦି ତୁମେ ସ୍ୱୀକାର କରିବ ରାସରେ ଭଗବାନ ଶ୍ରୀକୃଷ୍ଣ ଆମମାନଙ୍କୁ ଆଦୌ ସ୍ପର୍ଶ ମଧ୍ୟ କରିନାହାନ୍ତି। ଗୋପାଙ୍ଗନା ମାନେ କହିଲେ, ଇଏ କିଭଳି କଥା? ଆମେ ତ ରାସରେ ଅନୁଭବ କରିଛୁ ତୁମେ ରାସ ରାସେଶ୍ୱର, ତୁମେ ପୁରୁଷ, ପରମ ପୁରୁଷ, ଆମେ ତୁମର ସେଇ ପରମ ସେବିକା ଗୋପୀ। ରାସମଣ୍ଡଳରେ ତୁମେ ଅଧୀଶ୍ୱର, ଅଧୀଶ୍ୱରୀ ରାଧିକା ରାଣୀ, ଆମେ ସମସ୍ତେ ଚରଣ ସେବିକା, ନାହିଁ ବୋଲି କେମିତି କହିଦେବୁ? କହ୍ନେଇ କହିଲେ, କୁହ ତ, ଯଦି ସେପରି କହିପାରିବ ନାବ ଆପେ ଚାଲିବ। ସେଇଆ ହେଲା। ଗୋପାଙ୍ଗନା ମାନେ ନାବକୁ ଛୁଇଁ କହିଲେ, ରାସରେ ଶ୍ରୀକୃଷ୍ଣ ଆମକୁ ସ୍ପର୍ଶ ମଧ୍ୟ କରିନାହାନ୍ତି। ନାବ ଚଳିବାକୁ ଲାଗିଲା। ଏତେ ବଡ଼ ଅଦ୍ଭୁତ କଥା। ଆରପାରିରେ ପହଞ୍ଚିଲା ପରେ ପଚାରିଲେ, କହ୍ନେଇ, ସତ କହିଲୁ, ସତ କହିଲୁ, ଇଏ କେମିତି କଥା ହେଲା? ଭଗବାନ କ'ଣ ବୁଝେଇଥିବେ? ଏ ମୋର ମା ମାନେ, ବାପା ମାନେ, ବିଚାର କର, ବିଚାର କର। ଭଗବାନ ଯାହା ବୁଝେଇଥିବେ ସେଇ କଥାକୁ ତତ୍ତ୍ୱରେ ସଦ୍ଗୁରୁ ରୂପରେ ମହାପୁରୁଷ ଅଚ୍ୟୁତାନନ୍ଦ ସୁନ୍ଦର ଶବ୍ଦରେ ବୁଝେଇ କହିଦେଲେ। ହେଲେ ଗୋଟିଏ ରୂପ ସିଏ, ଗୋଟିଏ ସ୍ଥିତି ତାଙ୍କର। ଖାଲି ଗୋଟିଏ ମଞ୍ଜି ଦୁଇଟି ବୀଜପତ୍ରରେ ପରିଣତ ହେଲା ପରି ପ୍ରକୃତି ପୁରୁଷ ହେଇ ସେ ବାଣ୍ଟି ହେଇଯାଇଛନ୍ତି ସିନା, କିଏ କାହାକୁ ସ୍ପର୍ଶ କରୁନାହାନ୍ତି, ପୁଣି କେହି କାହାକୁ ଛାଡ଼ି ମଧ୍ୟ ନାହାନ୍ତି। ଗୋଟିଏ ଦେହରେ ସିଏ ଅର୍ଦ୍ଧେକ ମାଇ ଅର୍ଦ୍ଧେକ ଅଣ୍ଡିର, ପୁଣି ସ୍ୱରୂପ ଦେଖିଲେ ସେ ମାଇ ନୁହନ୍ତି କି ଅଣ୍ଡିର ନୁହନ୍ତି। ଅଦ୍ଭୁତ ତାଙ୍କର ସେ ରୂପ। ତେଣୁ ମା ମାନେ, ବାପା ମାନେ, ଶ୍ରୀ ଜଗନ୍ନାଥଙ୍କର ଅପୂର୍ବ ବିଗ୍ରହକୁ ଦେଖନ୍ତୁ। ଆଉ ତାଙ୍କୁ ଦେଖି ଅଭିମନ୍ୟୁ ସାମନ୍ତ ସିଂହାର ବିଦଗ୍ଧ ଚିନ୍ତାମଣିରେ କ'ଣ ଗାଇ ଉଠିଲେ? ଅପ୍ରାକୃତ ପ୍ରେମ ମୂର୍ତ୍ତି ଜୟ ରାଧେ ହରି, ଅବ୍ୟକ୍ତ ଲୀଳାକୁ ବ୍ୟକ୍ତ କର ଅବତରୀ।
ଜୟ ଶ୍ରୀ ଅଚ୍ୟୁତ ଜୟ, ଜୟ ଶ୍ରୀ ଅଚ୍ୟୁତ, ଜୟ ଶ୍ରୀ ଅଚ୍ୟୁତ ଜୟ, ଜୟ ଶ୍ରୀ ଅଚ୍ୟୁତ।
ବୋଲି ଅଚ୍ୟୁତାନନ୍ଦ ମହାପୁରୁଷଙ୍କର, ଅଚ୍ୟୁତାନନ୍ଦ ମହାପୁରୁଷଙ୍କର ଦିବ୍ୟ ବାଣୀର ସମାନ କଥା ଅଭିମନ୍ୟୁ ସାମନ୍ତ ସିଂହାର କହିଲେ। ରତ୍ନ ସିଂହାସନରେ ଯେଉଁ ଅପ୍ରାକୃତ ପୁରୁଷୋତ୍ତମ ଶ୍ରୀ ଜଗନ୍ନାଥଙ୍କର ଦିବ୍ୟ ବିଗ୍ରହ, ସେ ଅଧେ ମାଇ ଅଧେ ଅଣ୍ଡିର। ପୁଣି ଦେଖିଲେ ସେ ମାଇ ନୁହନ୍ତି କି ଅଣ୍ଡିର ନୁହନ୍ତି, ସେ ପୁରୁଷୋତ୍ତମ। ଅର୍ଧେ ରାଧା ଅଧେ କୃଷ୍ଣ, ଅର୍ଦ୍ଧ ଆତ୍ମା ଏକ, ଅର୍ଦ୍ଧ ଅର୍ଦ୍ଧ ଯୁଗଳ ରୂପ ଜାଣନ୍ତି ବିବେକ,
ଜାଣନ୍ତି ବିବେକ।
ବୋଲି ଅଚ୍ୟୁତାନନ୍ଦ ମହାପୁରୁଷ କି। ବୁଝିଲେ କି ମୋର ମା ମାନେ, ବାପା ମାନେ? ମହାପୁରୁଷ କହୁଛନ୍ତି ବିବେକୀ ହୁଅ, ବିବେକୀ ହୁଅ, ଜାଣ ଜାଣ, ଇଏ ଶରୀର ଗୋଟିଏ ଦେଖାଯାଉଥିଲେ ବି ଇଏ ଦୁଇ, ୟା ଭିତରେ ପ୍ରାଣ ଅଛି। ପ୍ରାଣକୁ କାଢ଼ି ନେଲେ ଶରୀରଟା ନିର୍ଜୀବ, ସେଇ ପ୍ରାଣଟି ହେଉଛି ଜୀବାତ୍ମା। ଏ ଶରୀର ହେଉଛି ଘର ଘଟ, ୟାରି ଭିତରେ ସେ ଲୀଳା କରୁଛନ୍ତି। ସେ ଜୀବାତ୍ମା ପରମାତ୍ମାଙ୍କୁ ଆବାହନ କରୁଛନ୍ତି, ଆସ ହେ ପରମ ସୁନ୍ଦର, ୟାରି ଭିତରେ ବସ, ଆସ ମୋ ଅଙ୍କେ ବସ, ଏଇ ଅଙ୍କରେ ବିରାଜମାନ କର, ଲୀଳା କରିବା। ଅଧା ରାଧା ଅଧା କୃଷ୍ଣ, ଅର୍ଦ୍ଧ ଆତ୍ମା ଏକ, ଏକାତ୍ମ ହେଇଯାଉଛନ୍ତି ସେମାନେ ୟାରି ଭିତରେ। ଯେତେବେଳେ ପୁରୁଷକୁ ପ୍ରକୃତି ତାର ପ୍ରଭାବ ଦ୍ୱାରା ତା ମଧ୍ୟରେ ଆନନ୍ଦ ସୃଷ୍ଟି କରାଇ ତାକୁ ଚଳଚଞ୍ଚଳ ସଞ୍ଚରିତ କରୁଛି, ସେତେବେଳେ ପୁରୁଷ ନାରୀର ପ୍ରତି, ପ୍ରକୃତିର ପ୍ରତି ଆକର୍ଷିତ ହେଉଛି, ସମର୍ପିତ ହେଉଛି, ନୂତନ ସୃଷ୍ଟିର ସମ୍ଭାବନା ଦେଖାଦେଉଛି। ତେଣୁ ୟା ଭିତରେ ଯେତେବେଳେ ରାଧାକୃଷ୍ଣ ଉଭୟ ମିଳିତ ହେବେ, ନୂତନ ସୃଷ୍ଟି କ'ଣ ହେବ? ମୁକ୍ତି, ମୋକ୍ଷ, ପରମାନନ୍ଦର ମାର୍ଗ ଫିଟିଯିବ। କୈବଲ୍ୟପୁରକୁ, ବୈକୁଣ୍ଠ ଧାମକୁ ଜୀବ ଗତି କରିବ। ପରିକଳ୍ପନା କର, ୟାରି ଭିତରେ ରାଧିକା ରାଣୀ ବିରାଜମାନ ଅଛନ୍ତି, ୟାରି ଭିତରେ ଶ୍ରୀକୃଷ୍ଣ ଭଗବାନ। ତାକୁ ଯୋଗେଶ୍ୱର ମାନେ କେମିତି ପରିକଳ୍ପନା କରିଛନ୍ତି ନା, ବାମ ପୁଡ଼ାରେ ପବନର ପ୍ରବାହ, ତାକୁ ସେମାନେ ରାଧିକାରାଣୀଙ୍କର ସ୍ୱରୂପ ଦେଇଛନ୍ତି। ଦକ୍ଷିଣ ପୁଡ଼ାରେ ପବନର ପ୍ରବାହ, ତାକୁ ସେମାନେ ଶ୍ରୀକୃଷ୍ଣ ଭଗବାନଙ୍କର ଅପୂର୍ବ ଦିବ୍ୟ ପ୍ରବାହ ସହ ତୁଳନା କରିଛନ୍ତି। ଗୋଟିଏ କୃଷ୍ଣ ତତ୍ତ୍ୱ, ଗୋଟିଏ ରାଧା ତତ୍ତ୍ୱ। ଜଣେ ଗଲେ ଜଣେ ଫେରି ଆସନ୍ତି, ଜଣେ ଫେରିଗଲେ ଆଉ ଜଣେ ପ୍ରବେଶ କରନ୍ତି। ଏଇଭଳି ଲୀଳା ଚାଲିଥାଏ। ଉଭୟଙ୍କୁ ଏକତ୍ର କରି ଧରି ରଖିବା, ଅର୍ଥାତ୍ ବାୟୁ ଗ୍ରହଣ କଲା ପରେ ଶରୀର ମଧ୍ୟରେ ଧାରଣ କରି ରଖିବା। ଏଇ ଧାରଣ କଲେ, ଉଭୟଙ୍କୁ ଏକ କରି ରଖିଲେ ଜୀବନୀ ଶକ୍ତି ସଞ୍ଚରିତ ହୁଏ, ଜୀବ ଦୀର୍ଘଜୀବୀ ହୁଏ, ଜୀବନର କ୍ରିୟା ଅଧିକ ମାତ୍ରାରେ ପ୍ରଭୁଙ୍କ ଆଡ଼କୁ ଅଗ୍ରଗାମୀ ହେଇ ପ୍ରଭୁଙ୍କ ପାଦ ତଳେ ସମର୍ପିତ ହେଇଯାଏ। କେଡ଼େ ସୁନ୍ଦର କଥା।
ଶରୀର ଚର୍ଯ୍ୟାର ସାଧନର ଈଶ୍ୱର ପ୍ରାପ୍ତିର କେଡ଼େ ସହଜ କଥା, ବୁଝି ବସିଲେ କେଡ଼େ ଆନନ୍ଦଦାୟକ। ଯିଏ ଏପରି ସାଧନ କରିବେ ସେମାନେ କଳିଯୁଗରେ ମହାମନ୍ତ୍ର ଚିହ୍ନିଲେ, ତେଣୁ ସେମାନେ ଆଉ କଳ୍କୀଙ୍କ ଦାଢ଼ରେ ପଡ଼ିବେ ନାହିଁ, ଚଣ୍ଡୀ ଚାମୁଣ୍ଡା ସେମାନଙ୍କ ରକ୍ତ ପିଇବେ ନାହିଁ। କାରଣ ସେମାନେ ସରଳ, ଉଦାର, ଆଧ୍ୟାତ୍ମିକ ଭାବଯୁକ୍ତ ତତ୍ତ୍ୱଦର୍ଶୀ। ଆଉ ଥରେ ଶୁଣନ୍ତୁ ଏ ପଦ, ଅର୍ଦ୍ଧ ଅର୍ଦ୍ଧ ଯୁଗଳ ରୂପ ଜାଣନ୍ତି ବିବେକ। ଅଧା ନାରୀ ଅଧା ପୁରୁଷ, କିନ୍ତୁ ଉଭୟ ମିଳିତ ହେଇଗଲେ ଗୋଟିଏ ଯୁଗଳ ରୂପ। ତେଣୁ ଆପଣ ଦେଖିବେ ଆମର ଦୋଳ ପୂର୍ଣ୍ଣମୀ ହଉ, ଠାକୁର ରାଧା ମାଧବଙ୍କୁ ଏକତ୍ରିତ ବିରାଜମାନ କରେଇ ଆମେ ଫଗୁ ଉତ୍ସବରେ, ବସନ୍ତ ରାସରେ, ଶରତ ରାସରେ କିଭଳି ଭାବରେ ଆନନ୍ଦ ପାଏ। କାହିଁକି ନା ଏଇ ଯୁଗଳ ମୂର୍ତ୍ତିର ପରିକଳ୍ପନା କେଉଁଠୁ ଆସିଲା? ଏଇ ଅନ୍ତଃକରଣ ଭିତରୁ ଆସିଲା। ମୁଁ ପରମାତ୍ମାଙ୍କ ସହିତ ମିଳିତ ହେବି, ମୁଁ ଜୀବାତ୍ମାଟିଏ, ମୁଁ ରାଧା ସ୍ୱରୂପା ଜୀବାତ୍ମା, ସିଏ ଶ୍ରୀକୃଷ୍ଣ ସ୍ୱରୂପ ପରମାତ୍ମା, ତାଙ୍କର ମୋର ମିଳନ ହିଁ ଏ ମାନବ ଜନ୍ମର ଲକ୍ଷ୍ୟ। କଳିକାଳରେ ସାଧନ ବଡ଼ ସହଜ ଆଜ୍ଞା। ଅନ୍ୟ ଯୁଗମାନଙ୍କରେ ଦୀର୍ଘ ସମୟ ଲାଗିଯାଏ ଭଗବତ ପ୍ରାପ୍ତି ପାଇଁ। ଏଠି କେବଳ ଆଉ କେବଳ ମହାମନ୍ତ୍ର ଚିହ୍ନି ନିଜକୁ ରାଧା ବୋଲି ବୁଝିପାରିଲେ ଶ୍ରୀକୃଷ୍ଣ ଧରା ଦେଇ ଦିଅନ୍ତି। ଅଚ୍ୟୁତାନନ୍ଦ ମହାପୁରୁଷଙ୍କର ଏଇ ନିର୍ଦ୍ଦେଶକୁ ଆମେ ଯଦି ଅକ୍ଷରେ ଅକ୍ଷରେ ପାଳିବା, ତାହେଲେ କଳିକାଳରେ ନିଶ୍ଚିତ ଉଦ୍ଧାର ପାଇବା। କି ବନ କି ଦେଖି ଯାଇ ଚକି ଧନ,
କି ବନ କି ଦେଖି ଯାଇ କି ଧନ,
ନେମାଳ ଗ୍ରାମରେ ପଦ୍ମ ବନ ଠାରେ,
ନେମାଳ ବନରେ ପଦ୍ମ ବନ ଠାରେ
ଜପୁଛନ୍ତି ଯୋଗୀ ଜନ।
କି ବନ କି ଦେଖି ଯାଇ କି ଧନ, କି ବନ କି ଦେଖି ଯାଇ କି ଧନ।
ବୋଲି ଅଚ୍ୟୁତାନନ୍ଦ ମହାପୁରୁଷଙ୍କର।